ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବହୁତ ବଡ଼ ଗୋଟେ ରିକ୍ୱାରମେଣ୍ଟ ଆସିଯାଇଛି, ଯାହାକି ନର୍ସିଂ ଅଫିସର ନିଯୁକ୍ତି 2023 ପାଇଁ। ମୋଟ ପଦବୀ ଯଦି ଦେଖିବା, ଆପଣଙ୍କର 3055ଟି ପଦବୀ ରହିଛି ଏବଂ ଆପଣଙ୍କର ଆବେଦନ ତାରିଖ ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି 5/5/2023 ପର୍ଯ୍ୟନ୍ତ। ତ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା, କ'ଣ ରହିଛି ଆପଣଙ୍କର ଇନଫର୍ମେସନ୍ ଏବଂ କେବେଠୁ ଆବେଦନ ଗ୍ରହଣ କରାଯାଉଛି, କିଭଳି ହେବ ସିଲେକ୍ସନ୍, ତାପରେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଦରକାର ଏବଂ କେଉଁମାନେ ଏଥିରେ ଏଲିଜିବଲ୍ ରହିବେ। କାରଣ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାର ଯଦି କହିବା, OSSSC ଯେଉଁଟାକି ବର୍ତ୍ତମାନ ନର୍ସିଂ ଅଫିସର ପାଇଁ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରିଥିଲେ ବର୍ତ୍ତମାନ, କିନ୍ତୁ ଯେଉଁ ଏ ରିକ୍ୱାରମେଣ୍ଟଟି ଆସିଛି, ଇଏ ତାଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ଯେଉଁମାନେ ସେଥିରେ ମଧ୍ୟ ଏଲିଜିବଲ୍ ଥିଲେ, ଏଥିରେ ମଧ୍ୟ ସେମାନେ ଆବେଦନ କରିପାରିବେ। ତ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ନିହାତି ଭାବେ ଯେଉଁମାନେ 2023 ମସିହାରେ ଜଣେ ନର୍ସ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଇଲିଜିବଲ୍ ଅଛନ୍ତି, ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଡିଟେଲ୍ସ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯେଉଁଟାକି ରିକ୍ୱାରମେଣ୍ଟଟି ରହିଛି ଏମ୍ସ ତରଫରୁ, All India Institute of Medical Science, New Delhi, ଯେଉଁଟାକି ଭାରତର ସବୁଠାରୁ ବଡ଼ ମେଡ଼ିକାଲ ଯଦି ଆମେ କହିବା, ତା ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଆସିଛି। ଆପଣଙ୍କର ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଛି, NORCET 4, ଯେଉଁଟାକି 2023 ଏବଂ ପୋଷ୍ଟ ନେମ୍ ରହିଛି ନର୍ସିଂ ଅଫିସର ଏବଂ ଭେକାନ୍ସି ଆପଣଙ୍କର ରହିଛି 3055ଟି। ଯଦି ସାଲେରୀ କଥା ଆମେ କହିବା, ତ ଆପଣଙ୍କୁ ଦେଖନ୍ତୁ ପେ ସ୍କେଲ୍ ରହିବ 9300ରୁ 34,800 ପ୍ଲସ୍ 4600 ଗ୍ରେଡ୍ ପେ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ବହୁତ ବଡ଼ ଦରମା ଆପଣଙ୍କର ପେ ସ୍କେଲ୍ ରହିବ। ଏବଂ ଜବ୍ ଲୋକେସନ୍ ରହିଛି ଆପଣଙ୍କର ଅଲ୍ ଓଭର ଇଣ୍ଡିଆ, କିନ୍ତୁ ଆପଣଙ୍କୁ ଏମ୍ସ ଅଣ୍ଡରରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ତ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ମେ 5, 2023 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ଆର ଯଦି ଡିଟେଲ୍ସ ଡେଟ୍କୁ ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଦେଖିବା, ତ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଗଲାଣି 12/4/2023 ଠାରୁ ଏବଂ ଲାଷ୍ଟ ଡେଟ୍ ରହିଛି 5/5/2023, 5ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। କରେକ୍ସନ୍ ଆପଣ ଯଦି କିଛି ଭୁଲଭାଲ ରହିଥିବ, ତାକୁ ଠିକ୍ କରିବା ପାଇଁ ଆପଣଙ୍କୁ 6ରୁ 8 ତାରିଖ ଭିତରେ ଆପଣ କରେକ୍ସନ୍ କରିପାରିବେ। ଏକ୍ଜାମ୍ ଡେଟ୍ ଆପଣଙ୍କର ମଧ୍ୟ ଏଠି ଦେଖନ୍ତୁ ମେନସନ୍ କରିଦିଆଯାଇଛି, ଯେଉଁଟାକି 3/6, ଅର୍ଥାତ୍ ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍ ଫି କ'ଣ ରହିଛି। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଫି ରହିଛି ଜେନେରାଲ OBC category ପାଇଁ 3000, ଯେଉଁଟାକି ବହୁତ, ଯେଉଁଟାକି ଆବେଦନ ପାଇଁ ଫି 3000 ଟଙ୍କା, ବହୁତ ବଡ଼ ଆମାଉଣ୍ଟ ହେଇପାରେ ସମସ୍ତଙ୍କ ପାଇଁ। ଏବଂ SC, ST, EWS category ପାଇଁ ଦେଖନ୍ତୁ 2400 ଟଙ୍କା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଇଏ ମଧ୍ୟ ଗୋଟେ ବହୁତ ଆମାଉଣ୍ଟ ହେଇଯାଉଛି ଆପଣଙ୍କର ଆପ୍ଲିକେସନ୍ ଫି। PH କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି, ଆପଣ ପେମେଣ୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେନ୍ ଆପଣ ଦେଖିପାରୁଥିବେ, ପୋଷ୍ଟ ଡିଟେଲ୍ସ ଆଣ୍ଡ କ୍ୱାଲିଫିକେସନ୍ କଥା ଯଦି ଦେଖିବା, କେଉଁମାନେ ଏଥିରେ ଏଲିଜିବଲ୍ ହେବେ, ତ ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ ରହିଛି 18ରୁ 30 ବର୍ଷ। ଡେଟ୍ ଅନ୍ 5/5/2023 ମଧ୍ୟରେ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁଟା ରହିଛି, ସେଇ ଲାଷ୍ଟ ଡେଟ୍ ହିସାବରେ ଆପଣଙ୍କର କାଉଣ୍ଟ କରାଯାଉଛି। 5/5/2023 ମଧ୍ୟରେ ଆପଣଙ୍କୁ 18ରୁ 30 ବର୍ଷ ହେଇଥିବା ଆବଶ୍ୟକ। ଦେନ୍ କେଉଁମାନେ ଇଲିଜିବଲ୍ ହେବେ, ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ନର୍ସିଂ ଅଫିସର ଯେଉଁଟାକି 3055 ପାଇଁ ଆପଣ ଯେଉଁ ଆପ୍ଲାଏ କରିବେ, ସେଥିରେ BSc nursing ଯଦି ଆପଣ କରିଛନ୍ତି, ଇଲିଜିବଲ୍ ରହିବେ, କିମ୍ବା GNM ତା ସହିତ 2 ବର୍ଷ ଏକ୍ସପିରିଏନ୍ସ ଯଦି ଆପଣଙ୍କର ରହିଛି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହେଇପାରିବେ। ତ ବହୁତ ଭଲ କ୍ୱାଲିଫିକେସନ୍ ରହିଛି। ଆପଣ ଯେଉଁମାନେ ଓଡ଼ିଶାରେ ମଧ୍ୟ BSc nursing କରିଛନ୍ତି କିମ୍ବା GNM କରିକି 2 ବର୍ଷର ଏକ୍ସପିରିଏନ୍ସ ଅଛି, ତ ନିହାତି ଭାବେ ସେମାନେ ଏଥିରେ ଇଲିଜିବଲ୍ ହେବେ। ଆବେଦନ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ଡିଟେଲ୍ସ କ୍ୱାଲିଫିକେସନ୍ ରହିଛି ଏଠି, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ଯେହେତୁ ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ରହିଛି, ତ ନିହାତି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣଙ୍କର ତିନିଟି ଷ୍ଟେଜ୍ରେ ଆପଣଙ୍କର ଦେଖନ୍ତୁ ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ରହିବ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। କ'ଣ କ'ଣ ସିଲାବସ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଭିଡ଼ିଓରେ କହିବି, ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏବଂ ମେଡ଼ିକାଲ ଏକ୍ଜାମ୍ ରହିଛି। ଏଇ ତିନିଟି ଷ୍ଟେପ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଯଦି ଆପଣ ଦେଖିବେ, ନେଗେଟିଭ୍ ମାର୍କିଂ ରହିଛି ମଧ୍ୟ, 1/3, ତିନିଟି ଭୁଲରେ ଗୋଟେ ମାର୍କ କଟିବ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 3 ଘଣ୍ଟା ରହିବ ଏବଂ ମୋଡ୍ ଅଫ୍ ଏକ୍ଜାମ୍ ରହିବ CBT, computer based test ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଏଠି ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି, ଯେଉଁଟାକି UR EWS ପାଇଁ 50%, OBC ପାଇଁ 45%, SC ST ପାଇଁ 40%, PWD କି PH ପାଇଁ ଆପଣଙ୍କର 45% ଆପଣ ମାର୍କ ରଖିଲେ ଯାଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆପଣଙ୍କର, ଦେଖନ୍ତୁ।
ଯେଉଁଟାକି ସିଲାବସ୍ କ'ଣ କ'ଣ ଅଛି, ତ ଆପଣ ଦେଖିପାରୁଥିବେ। ସିଲାବସ୍ ଆପଣଙ୍କର ରହିଛି ଜିକେ ଏବଂ ଆପ୍ଟିଚ୍ୟୁଡ଼୍ରୁ ଆପଣଙ୍କର 20ଟି କୋଶ୍ଚିନ୍ ଆସିବ, 20 ମାର୍କ। ଦେନ୍ ଆପଣଙ୍କର ରିଲେଟେଡ୍ ଟୁ ସବଜେକ୍ଟ ନର୍ସିଂ ଯେଉଁ କୋର୍ସ କରିଛନ୍ତି, ସେଇଥିରୁ ଆପଣଙ୍କର 180 କୋଶ୍ଚିନ୍ ଆସିବ, 180 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଯଦି ଆମେ ଦେଖିବା, 200ଟି କୋଶ୍ଚିନ୍ ଆସିବ, 200 ମାର୍କ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ଆପଣ ଆବେଦନ କରିପାରିବେ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ମୁଁ ଆପଣଙ୍କୁ ଏହାର ଯେଉଁ ନୋଟିଫିକେସନ୍ ରହିଛି, ଡିଟେଲ୍ସ ଆକୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଯାଇକି ଦେଖିପାରିବେ। ଦେନ୍ ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣ ଦେଖିପାରୁଥିବେ, ଏଇ ଯେଉଁଟା ରହିଛି ୱେବସାଇଟ୍, ସେଇ ୱେବସାଇଟ୍ରେ ଯାଇକି ଆପଣ ଆବେଦନ କରିପାରିବେ। ଫି ପେମେଣ୍ଟ କରିକି ଆପଣ ପ୍ରିଣ୍ଟ ଆପ୍ଲିକେସନ୍ କରିନେବେ। ତ ଆପଣଙ୍କ ଡିଟେଲ୍ସ ଫିଲ୍ ହେଇଗଲା ପରେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆସିବ, ତାକୁ ସେଫଲି ରଖି ନେଇଯିବେ। ଦେନ୍ ଆପଣଙ୍କର ଏକ୍ଜାମ୍ ରହିଛି 3 ଜୁନ୍ ଯେଉଁଟା ରହିଛି, ସେଇ ଏକ୍ଜାମ୍ ଡେଟ୍ ପୂର୍ବରୁ ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ଆମେ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତେଣୁ ନିହାତି ଭାବେ ଯେଉଁମାନେ ଇଲିଜିବଲ୍ ରହୁଛନ୍ତି, ଆବେଦନ କରିନିଅନ୍ତୁ, ବହୁତ ବଡ଼ ସୁଯୋଗ ରହିବ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଲି। ଯଦି କିଛି ବି ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.